ମନରେଗା କାମରେ କନିଷ୍ଠ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ମହାଦୁର୍ନୀତି ମହା ଖୋଲାସ। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସ୍ୱଚ୍ଛ ଶାସନ ତଥା ବିକାଶ ନାମରେ ଡିମ୍ ଡିମ୍ ପିଟୁଥିବା ବେଳେ ଗୋଟିଏ ପଟେ ସରକାର ବିକାଶର ମୁହଁକୁ ବନ୍ଦ କରିବାକୁ କର୍ମଚାରୀ ପ୍ରୟାସ। ବିଭାଗୀୟ କର୍ମଚାରୀମାନେ ସରକାରଙ୍କୁ କିପରି ବଦନାମ କରାଯିବ, ସରକାରଙ୍କୁ କିପରି ମହାଦୁର୍ନୀତିର କଳାଚିହ୍ନ ଦେବା ପାଇଁ ଚାଲିଛି କି ଷଡ଼ଯନ୍ତ୍ର। ଅଞ୍ଚଳର ବିକାଶ ପାଇଁ ଉନ୍ନତିକରଣ ପାଇଁ ଆସୁଥିବା ରାଶିକୁ ଅଧବାଟରେ ବାଟ ମାରଣା କରି ଭାଗବଣ୍ଟା କରି ଆତ୍ମସାତ କରୁଛି ତ? ଏମିତି ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ ଅନ୍ତର୍ଗତ ନକଟିକାନି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଅନ୍ତଳା ଗ୍ରାମର ଦେଖିବାକୁ ମିଳିଛି ମନରେଗା କାମର ଦୁର୍ନୀତି ଅଭିଯୋଗ। ଶାଗବାହେଲି ପଡ଼ାଠାରୁ ଅନ୍ତଳାକୁ ସଂଯୋଗ କରୁଥିବା ରାସ୍ତା ଉପରେ ମୁରୁମ ବିଛାଯାଇଛି, ତାହା ସମ୍ପୂର୍ଣ୍ଣ ନିମ୍ନମାନର କାମ ହୋଇଛି। ପୁଣି ଅଭିଯୋଗ ଆସିଛି ସେହି ରାସ୍ତାରେ ଅନେକ କୁଲି ମଜୁରିଆ ମାଟି ବୋହି ଥିବାବେଳେ ଆଜି ପର୍ଯ୍ୟନ୍ତ ଟଙ୍କା ପାଇନାହିଁ। ପୁନର୍ବାର ସେହି ରାସ୍ତାରେ ମୁରମ ଦିଆଯାଇଥିବା ବେଳେ ଧୂଳି ମାଟି ଆଣି ବିଛାଇଛନ୍ତି, ତାହା ପୁଣି ସରକାରଙ୍କ ନିୟମକୁ ପ୍ରତ୍ୟାହାର କରି 1 ଇଞ୍ଚ ମଧ୍ୟ ମୁରୁମ ଦେଇନାହିଁ। ଏଥିରେ ସ୍ପଷ୍ଟ ଜଣାପଡୁଛି ନକଟିକାନି ଗ୍ରାମ ପଞ୍ଚାୟତର କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀ ଏବଂ ଠିକାଦାର ମଧୁଚନ୍ଦ୍ରିକା ସାଜି ଏହି ମନରେଗା ଯୋଜନାର ନିମ୍ନମାନର କାମ କରି ଟଙ୍କାକୁ ହଡପ କରିବା ପାଇଁ ଚାଲିଛି ଷଡ଼ଯନ୍ତ୍ର। ଏହି ଗ୍ରାମବାସୀ ଦାବି କରିଛନ୍ତି, ସ୍ୱଚ୍ଛ ଶାସନ କରିଥିବା ଗୋଲମୁଣ୍ଡା ବ୍ଲକ ପ୍ରଶାସନ ଏହି ନିମ୍ନମାନର ହୋଇଥିବା କାର୍ଯ୍ୟକୁ ତୁରନ୍ତ ଅନୁଧ୍ୟାନ କରି ଏହି କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଶାଗବାହେଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଦେଖାଉଛନ୍ତି ପ୍ରଶାସନ କେଉଁ ପଦକ୍ଷେପ ନେଉଛନ୍ତି। କଳାହାଣ୍ଡିରୁ ସନ୍ତୋଷ କୁମାର ମାଝୀଙ୍କ ସହ ନିୟମ ମାଝୀଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।
ମୋର୍ ନାଁ ବିର୍ସା ବାହାଦୁର।
ଏଟା ତମର କେନ୍ ପଞ୍ଚାୟତ ହେ?
ଆମର୍ ପଞ୍ଚାୟତ ନକଟିକାନି।
ଆରେ ତମର ଗାଁ?
ମୋର୍ ଗାଁ ଅନ୍ତର୍ଲା ସାହାଜ ପଡ଼ା।
ହଁ, ଯେ ଅଭିଯୋଗ କାଣା ଅଛି ବାବା?
ମୋର୍ ଆଜ୍ଞା ଗୋରୁ ନେଇକି ମୁଇଁ 5 ଖନ୍ତି 15-16 ଖନ୍ତି ବୋଇଥିଲି।
ହଁ।
ଆର୍ ମାଟିଟା ବେଲି ଆରୁ 5 ଖନ୍ତି ଗୋରୁ ନେଇକି।
ହଁ।
ଆର୍ ଇ ବର୍ଷ 10 ଖନ୍ତି ନେଇ ନେବାର୍।
ହଁ, ଏନ୍ତା ହେଇକରି ଗଲା ବର୍ଷ ଆରେ ବର୍ଷ ହେଇକରି 15 ଖୁନ୍ତି ତମର ବାକି ରହିଛି।
15 ଖନ୍ତି ମୁଇଁ ପାବାର୍ ଅଛି।
ହଁ, ଯେ ମା, ତମର କାଣା ଅଭିଯୋଗ ଅଛି?
ମୋର ତ ବୋନସ୍ ପଇସା କହିଦିଅ ତମେ।
ତମର ଗାଁ କେନ୍ଟା?
ଆମର୍ ଗାଁଟା ଅନ୍ତର୍ଲା ଶାଗବାଲି ପଡ଼ା।
ହଁ, ଯେ ଏଟା ଅସୁବିଧା କାଣା ଅଛି ତମର?
ଅସୁବିଧା ଆଜ୍ଞା, ଉରୁମ ତ ଏକ ଇଞ୍ଚ ନେଇ ପଡ଼ଲା ନା, 4 ଆଙ୍ଗୁଲ।
ଏଟା କେନ୍ ରାସ୍ତାର?
ଏଇଟା ଶାଗବାଲି ପଡ଼ା ରାସ୍ତା।
ଶାଗବେଲି ପଡ଼ା ଯେ ଏଟା କେନ୍ରୁ କେନ୍ ପତେ ଯାଇଛେ?
ଏଇଟା ଶାଗବାଲିନୁ ଅନ୍ତର୍ଲା ପଜିଛି।
ଅତରଲା ପତେ। ତ ଏଇଟା ମୁରୁମ ବେଲେ ପୁରା ନିର୍ମମାନର କାମ ହେଇଛେ ଏକା?
ହଏ, ନିରମ କାମ ହେଇଛେ, ସୋଚା ମାଟିକେ ଏଇଟା ଦିଆ ହେଇଛେ, ଉରୁମ ନେଇ ସେ ଆଜ୍ଞା।
ଓହୋ, ଯେ ସରକାର ପାଖେ ତମର କାଣା ଦାବି ଜଣୁଛ ଆକ୍ଚୁଆଲି?
ଆମେ ଆର୍ ସରକାର ପାଖରେ ଜଣଉଛୁ ଆଜ୍ଞା, ଭଲ୍ ରୁମ୍ ଦେ, ଭଲ୍ କରି କାମ କର ବୋଲିଛନ୍, ତ ସେମାନେ ଶୁଣବାର୍ ନାଇଁ ଆଜ୍ଞା, ଗ୍ରହଣ ନାଇଁ କରବାର୍ ନା।
ହଁ, ଏଇଟା ସେ ମୁରୁମ ବିଚବା ବେଲେ ବି ଜଣେଇଥିଲ ଭଲ ରୁମ୍ ଦିଅ ବୋଲିକରି?
ଚେକ୍ କରି ଆସ।
ହଏ, ଭଲ୍ ରୁମ୍ ଦେ କରି ହେଗୁନି ବିଡ଼ିଓ ଆସ ଆରୁ ଏଠି କାଣା ଯେ ବିଡ଼ିଓ ପୁଣି ଆମେ ଆସ ଆରୁ ରାସ୍ତାକେ ଚେକିଂ କରାଯିବ ଆଜ୍ଞା।
ବାର ବାର କହୁଛୁ।
ହଁ, ପହେଲା ରାସ୍ତାକେ ଚେକିଂ କରାଯାଉ, ନିଜେ ନିଜେ ଆସନ୍ ଭିଡ଼ିଓ ନାଇଁ କେଁ?
ହଏ, ନିଜେ ହଏ।
ହଁ, ଯେ ଆକ୍ଚୁଆଲି ବାବା, ଯେନ୍ କାମଟା ହେଇଛି ସେ କାମ ଉପରେ ପୁରା ନିହାତି ଆକ୍ସନ୍ ନେବାର କଥା ନା?
ହଏ, ନେବା କଥା।
ଆର୍ କେତେ ଇଞ୍ଚ ମୁରୁମ ଦିଆ ହେଇଛେ ସେଇଟା?
କେତେ 1 ଇଞ୍ଚ ନେଇ ଦେଲା।
1 ଇଞ୍ଚ ବି ନାଇଁ ପଡ଼ଲା?
ନାଇଁ ପଡ଼ଲା।
ଓହୋ, ନାଇଁ, ପ୍ରକୃତ ଏଇଟା ହେଲା ସତ୍ୟ ଘଟଣା, 1 ଇଞ୍ଚ ବି ମୁରୁମ ନାଇଁ ପଡ଼ଲା।
ହଏ,
ଆର୍ ବାକି ଭଲ୍ ମୁରୁମ ବି ନାଇଁ ଦେଲା, ଏଇଟା ଖାଲି ମ୍ୟାଟ୍ କେ ଏକା ବିଛେଇ ଦିଆ ହେଇଛେ।
ନାଇଁ ଦେଲା। ମେଟ୍ କେ ଏକା ବିଛି ଦିଆ ହେଇଛି।
ଏଇଟା ସାଇଟ୍ ଏରିଆ ବୋଲି କରି ପ୍ରକାର କରି ଦଉଛନ୍।
ହଁ, ଏଇଟା ଡୁଙ୍ଗର ତଲେ ଏରିଆ ବୋଲିକରି ଏଇଟା ପକେ ପକା ଯେନ୍ତା ତେନ୍ତା ଦେଇ କରି ଏଇଟା ଚାଲିଛ।
ନା, ହଁ, ଏଇଟା ଖାଲି ମଧୁଚନ୍ଦ୍ରିକା ଠିକାଦାର ମାନେ ମଧୁଚନ୍ଦ୍ରିକା ଅଫିସର ସହିତ ମିଶିକରି ସେମାନେ ଏକା ମଧୁଚନ୍ଦ୍ରିକା ସଜେଇଛନ୍।
ହଏ।
ତମର ପରିଚୟ ଟିକେ ଦିଅନ୍।
ଆମର୍ ପରିଚୟ ମେଟ୍ ବୋଇଲୁ ଆଜ୍ଞା, ପଇସା ପଡ଼ବାର୍ ନାଇଁ କହିଲେ ହଁ ହଁ ଦେମୁ ଦେମୁ ବୋଲଛ। ଜାରେସ୍କେ ଭେଟୁଛୁଁ, ଗାଁ ସାଥିକେ ଭେଟୁଛୁଁ, ପଇସା ହଁ ହଁ ଦେମୁ ଦେମୁ, ଆଜନା ପିଆମୁ, କାଲ୍କେ ଦେମୁ, କାଲ୍କେ ଭେଟ୍ମୁ ବୋଲିକରି ସବୁବେଲେକେ ଖରଲେଇ ନଉଛ, ଠକି ଦଉଛତ୍। ଆର୍ ଇନେ ଖାଲି ଦେମୁ ବୋଲୁଛନ୍ ଆର୍ ଦେବାର୍ ନାଇଁ, କିଛି ନାଇଁ। ଆର୍ ଆମେ ଏଇଟା ସବୁବେଲକେ ପଚାରୁଥିଲେ ପୁଣି ହଁ ହଁ ବୋଲିକରି ଏକା ଠକି କରି ଏକା ଖାଇ ଦଉଛତ୍ ନା।
ହଁ, ଏଇଟା ମ୍ୟାଟ୍ ବହି କରି କେତେ ବର୍ଷ ହେଲା ନା?
ବର୍ଷେ ଖିଛି ଆଜ୍ଞା।
ବର୍ଷେ ଖେଚେ ସେ ମେଟ୍ ବଏଲା ନିଜର ଯେନ୍ଟାକି କଷ୍ଟ କଲା ପଇସା ବି ସେମାନେ ନାଇଁ ପାଇ ପାରବାର୍ ଲୋକ।
ବର୍ଷେ ଖିଗଲାନ। ହଁ, ନେଇ ଦେବାର୍।
ଓହୋ, ସେ ପଇସା ନେଇ ଦେତେ ଦେତେ ବି ଏବେ ବର୍ତ୍ତମାନ ମୁରୁମ ବିଛେଇ ଦେଲେ ନା ନାଇଁ କେ ବାବା?
ବିଛେଇ ଦେଲେ ନା।
ଯେନ୍ତା
ତ କେନ୍ତା ହିସାବରେ ମୁରୁମ ବିଚିଛନ୍?
ଯେନ୍ତା ହିସାବେ ଉରୁମ ବିଛେଇଛନ୍ ଯେ ଏଇଟା ବିଡ଼ିଓ ଆସିକରି ଚେକ୍ କରବାର ଅଛି।
ଓହୋ, ଏଇଟା କେତେ ଇଞ୍ଚ ମୁରୁମ ପଡ଼ିଛେ?
ଏଇଟା 2 ଇଞ୍ଚି ତ ନାଇଁ ପଡ଼ଲାର, ନାଇଁ ପୁରଲାର।
ଓହୋ, 2 ଇଞ୍ଚ ବି କେନ୍ ଲୋକେ ପୁରା 1 ଇଞ୍ଚ ବି ନାଇଁ ପୁରେ ନା।
ହଏ। ହଏ, ନାଇଁ ପୁରେ।
ହଁ, ନାଇଁ, ରାଇଟ୍ କଥା ଯେ ତାର ଉପରେ ନିହାତି ଆକ୍ସନ୍ ନେବାର କଥା ବାବା।
ହଁ, ନେବାର କଥା ଆର୍ ସେ ଚେକ୍ କରି କରି ଏକା ସବୁ କାମ କରବାର କଥା।
ହଁ।
ଯଦି ବିଡ଼ିଓ ଯଦି ଚେକ୍ ନି କଲା ବେଲେ ଆପଣ କାଣା କର?
ହଁ, ଚେକ୍ କରବାର ଅଛି ବିଡ଼ିଓ।
ହଁ, ଯେ ଯଦି ସେ ଚେକ୍ ନି କଲେ ଆର୍ କାଣା କରିପାରବ ଉପର?
ଆର୍ ଉରୁମ ଡାଲବା।
ନାଇଁ, ଏବେ ଯଦି ସେ କେନ୍ ଅଫିସରକେ ଜଣାଲା ଉତାରେ ବି ନେଇ ଆସିଲେ ତାର ଉପରକେ ତମେ ଯିବା ଲାଗତି ପୁରା ଏଗ୍ରି ଅଛ ତ?
ହଏ।
ହଁ, ତାର ଉପରେ ଯେନ୍ତା ଯେ ଆମ ମହାଦୁର୍ନୀତି ହେଇଛେ, ସେ ଦୁର୍ନୀତିକେ ଯେନ୍ତା କରିବି ଯେନ୍ଟାକି ସମାଧାନ କରବାର ଅଛି ସେମାନେ।
ମହାଦୁର୍ନୀତି ହେଇଛି। ସମାଧାନ କରବାର ଅଛି।
ହଇ,
କୋଇ କୁଆ ହାରିଗଲୁ ଆଜ୍ଞା।
ଓହୋ, ଯେ GRS କେ ସବୁ ଜଣେଇଥିଲ କି ଏଇ ବିଷୟରେ?
ହଁ, ଜଣା ହେଇଥିଲା।
ଜଣାଇଲା ଭିତରେ ବି ସେ କିଛି ଖାଲି ଆଜି କର୍ମା କାଲକେ କର୍ମା ବୋଲି ଏକା ସେମାନେ।
ହଇ, ଆମକେ ଠକି ନଉଛେ ନା।
ହଁ, ଠକି ନଉଛନ୍, ବୁଝିଲେ କେଁ?